ହ୍ୟାଲୋ, ହଁ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଦେଖନ୍ତୁ, ସକାଳୁ ସକାଳୁ କେତେ କୁହୁଡ଼ି ଅଛି ଆଉ ଧାନ ଗଛ ଗୁଡ଼ା ବି ଶୋଇଗଲାଣି। ଦେଖନ୍ତୁ, ସୂର୍ଯ୍ୟ ବି କେମିତି ଦେଖାଯାଉଛନ୍ତି। ଦେଖନ୍ତୁ, କୁହୁଡ଼ିରେ ଢାଙ୍କି ଦେଇଛି, ସୂର୍ଯ୍ୟ ବି ଦେଖାଉନାହାନ୍ତି। କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ଟୋଟାଲ ସୂର୍ଯ୍ୟ ରଶ୍ମି ହିଁ ନାହିଁ। ଆଉ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ସୋମବାର, ସୋମବାର ଲାଷ୍ଟ, କାର୍ତ୍ତିକ ମାସ ଲାଷ୍ଟ ସୋମବାର। ଆଉ ମୁଁ ଆଜି କ'ଣ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କମେଣ୍ଟ କରିବା ଭୁଲିବେନି ଆଉ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ସକାଳୁ ସକାଳୁ ଦେଖନ୍ତୁ, ମୁଁ ମୁର୍ଜ ପକାଇ ସାରିଛି। ବର୍ତ୍ତମାନ ଆମେ ବାହାରିଛୁ, ମନ୍ଦିର ଯିବୁ। ମୁର୍ଜ ପକାଇ ସାରିଲୁଣି।
ଇଆରି ନାଗି ବା ପକେଇ ହଉନି, ଇଏରେ ନାଗି ଚୁରୁଣି ନାଗି ପକେଇ ହଉନି।
ମୋର ସୋମବାର କରୁଛି ଆଉ ସେଥିପାଇଁ ମନ୍ଦିର ଯାଉଛି।
ସବୁ ଖେଳେଇ ଦେ, ଆଉ ଟିକେ ଗଲେ ସବୁ ଖେଳେଇ ଦେ।
ଦେଖନ୍ତୁ, ମୁଁ ସବୁ ସୋମବାର ମନ୍ଦିର ଯାଏ। ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଆମ ଗାଁ ମନ୍ଦିର ଜାଣିଥିବେ, ମୁଁ ସବୁବେଳେ ଏଠିକି ଆସୁଛି। ବର୍ତ୍ତମାନ ପୂଜା କରିକି ଯିବା। ସରିଗଲା, ବର୍ତ୍ତମାନ ଘରକୁ ଯିବି। ଘରେ ବହୁତ ସାରା କାମ ଅଛି। ଆଜି ସ୍ପେଶାଲ ଆଇଟମ୍ କ'ଣ ବନେଇବି, ଘରେ ଯାଇ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଘରକୁ ଯିବା। ଘରେ ଯାଇ ପହଞ୍ଚିଲେ ଆପଣଙ୍କ ସହିତ, ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି। ରହୁଛି। ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ। ଟିକେ ଚା ପିଇ ନେବା। ବୋଉ ଚା କରିସାରିଛନ୍ତି, ଚା ଟିକେ ପିଇ ନେବା। ତାପରେ କ'ଣ ରୋଷେଇ କରିବା ଦେଖିବା।
ଡାଲମା କରିବା ଆଜି ସୋମବାର। ସବୁ ରକମ ପରିବା ପକେଇକି ଡାଲମା କରିନେବା। ଅରୁଆ ଭାତ ରନ୍ଧା ହବ। ଡାଲମା।
ଦେଖନ୍ତୁ, ଡାଲମା ପାଇଁ ମୁଁ ଏଠି ସବୁ ଜିନିଷ ସାଇଡ଼୍ କରିନେଇଛି।
ହେଇ ଫେର ହେଠି ବଦମାସ ହେଲା।
ଯୋଉଠି ଛୁଆ ଦେଖନ୍ତୁ କେତେ ବଦମାସ ହେଉଛି।
ଚାଲ, ଡାଡୁ ସାଙ୍ଗରେ କଥା।
ବର୍ତ୍ତମାନ ଡାଲମା ସିଝେଇ ନେବା। ପ୍ରେସରରେ ମୁଁ ସବୁ ରେଡ଼ି କରିନେଇଛି। ବର୍ତ୍ତମାନ ସିଝେଇ ନେବା। ଏଠି ବୋଉ ଚିପ୍ସ ଛାଣି ସାରିଲେଣି ଝିଅ ଖାଇବା ପାଇଁ। ଡାଲମା ସିଝେଇ ନେଇ ମୁଁ ଶାଗ କାଟିବା। ଶାଗ ଆଣିଛନ୍ତି, ଡେଙ୍ଗା କୋଶଳା ଶାଗ ଆଣିଛନ୍ତି, ତାକୁ ବନେଇବା, ବନେଇକି ରାନ୍ଧିବା।
ଜିରା ମସଲା କରି।
ଅଦା ଜିରା ଗ୍ରାଇଣ୍ଡିଙ୍ଗ କରିନେବା। କଖାରୁ ମୁଁ ଏଠି ସିଝେଇ ନେଇଛି। ଡାଲମା ବି ସିଝି ଯାଇଛି। କଖାରୁ ସିଝେଇ ନେବା, ତାପରେ ତାକୁ ରୋଷେଇ କରିବା।
କଖାରୁ ବର୍ତ୍ତମାନ ସିଝେଇ ନେବା, ତାକୁ ଖଟା ମିଠା ଦେଇ ରାନ୍ଧିବା।
ଏଠି ବସେଇ ଦେଇକି ଯିବା। ବର୍ତ୍ତମାନ ଶାଗ କାଟି ସାରିଛି, ତାକୁ ଧୋଇ ନେବା। ବର୍ତ୍ତମାନ କଳମ ଶାଗ ବି ଆଣିଥିଲେ, କଳମ ଶାଗ ପଛରେ ରୋଷେଇ କରିବା। ବର୍ତ୍ତମାନ ଡେଙ୍ଗା ଶାଗକୁ ରାନ୍ଧିବା। ବାଇଗଣ ପକେଇ ଭାଜି ନେବା।
ହେଇଗଲା, ଇଏ ବି ସିଝିଗଲା।
ଏଠି ମୋର କଖାରୁ ସିଝିଗଲାଣି, ତାକୁ ମସଲା ଦେଇକି ଫ୍ରାଏ କରିନେବା। ଆଉ ଏଠି ମୁଁ ଶାଗ ଧୋଇ ନେଇଛି, ତାପରେ ରୋଷେଇ କରିବା। ବର୍ତ୍ତମାନ ମୁଁ ଶାଗ ଭାଜି ନେବି।
ଶାଗ ଭାଜିବା।
ଶାଗ ବାଇଗଣ ଆଗେ ଭାଜି ନେବା। ବାଇଗଣ ହେଇସାରିଲେ ତାପରେ ଶାଗକୁ ପକେଇ ନେବା।
ଶାଗ ଭଜା ସରିଗଲା। ବର୍ତ୍ତମାନ କଖାରୁ ରନ୍ଧା ବି ସରିଗଲା। ଖଟା ମିଠା ଦେଇକି ରାନ୍ଧିଛି, ମୋର ବହୁତ ଫେଭରାଇଟ୍, ମୋତେ ବହୁତ ବଢ଼ିଆ ଲାଗେ। ଏଇଖିଣା ସାଧା ଖିଆ ହେଉଛି, ବହୁତ ଟେଷ୍ଟି ଲାଗିବ, ଭଲ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ମୁଁ ଡାଲମା ବି ଏଠି ଛୁଙ୍କ ଦେଇ ଦେଇଛି। ମୋର ରୋଷେଇ ସରିଗଲା। ଆଜିର ସୋମବାର ପାଇଁ ମୋର ଏତିକି ହିଁ ଆଇଟମ୍ ଥିଲା। ଆଉ ନଡ଼ିଆ ଚଟଣି କରିବାର ଅଛି, ଟାଇମ୍ ହେଲେ କରିବି। ଏଠି ଦେଖନ୍ତୁ, ମୁଁ ଅରୁଆ ଭାତ ବସାଇ ନେଇଛି। ମୋର ରୋଷେଇ ଏବେ କମ୍ପ୍ଲିଟ୍ ହେଇଯିବ। ଭାତ ଖାଲି ହେଇଗଲା ପରେ ମୋର ରୋଷେଇ କମ୍ପ୍ଲିଟ୍ ହେଇଯିବ। ତାପରେ ଝିଅ ଆସିଲେ ଖାଇବା।
ସବୁ ଭାତ ଖାଇଦେଲେ।
ଝିଅ ଆସି ସାରିଥିଲା। ବର୍ତ୍ତମାନ ମୁଁ କଲ୍ କଥା ହେଉଥିଲି। ମୋ ଝିଅ ସବୁ ଖାଇସାରିଲାଣି, ଏବେ ଆମେ ଖାଇନେବା।
କାଇଁ?
ବହୁତ ଜୋରେ ଭୋକ ଲାଗିଲାଣି, ଏବେ ଖାଇନେବା।
ସବୁ ଖାଇସାରିଲୁଣି, ଏଠି ଫାଙ୍କା କରିସାରିଲୁଣି। ନା, ମୁଁ ଖାଇନି, ସେ ସବୁ ଖାଇସାରିଲାଣି, ସେ ଥାଳି ଫାଙ୍କା କରିଦେଲା।
ମାସ ସାରା ଉପାସ ଉପାସ, ଚେହେରାଟା ଦେଖାଗଲାଣି। ସନ୍ଧ୍ୟା ହେଇଗଲାଣି, ଘର ସବୁ ଝାଡ଼ୁ ସରିଲାଣି। ବର୍ତ୍ତମାନ ଧୂପ ଦେବା।
କୁଆଡ଼େ ବୁଲୁଛନ୍ତି? କୁଆଡ଼େ ବୁଲୁଛନ୍ତି?
ଦେଖ।
ଏଇଠିକି ଆସ, ଦେଖ, ଏଇଠିକି ଆସିକି କୁହ। ସେଠି ଦେଖା ହଉନି, ଏଇଠିକି ଆସିକି।
ଦେଖ।
କାହାକୁ ଝୁଲାଉଛ?
ଦିଦି କି ତଟି ପଟିକି।
ଟଟି ପଟି।
ହଁ।
ମିଠାଇ।
ଚାଲନ୍ତୁ ଏବେ ସନ୍ଧ୍ୟା ଦେଇଦେବା। ତାପରେ ବହୁତ ସାରା କାମ ଅଛି, ରାତିରୁ ଉଠିବାକୁ ପଡ଼ିବ, ଶୀଘ୍ର କାମ ସାରିବାକୁ ପଡ଼ିବ।
ଆଜି ରାତିରୁ ଉଠିବାକୁ ପଡ଼ିବ।
ବହୁତ ଟେନସନ୍, ମୁଣ୍ଡ ବିନ୍ଧୁଛି। ଚାଲନ୍ତୁ ସନ୍ଧ୍ୟା ଦେଇଦେବା। ବର୍ତ୍ତମାନ ସନ୍ଧ୍ୟା ଦେବା ଟାଇମ୍ ହେଇଯାଇଛି, ସନ୍ଧ୍ୟା ଦିଆହେଉଛି।
କଣ ଦେଖ?
ଚାରିଆଡ଼େ ସନ୍ଧ୍ୟା ଯାଏ, ସେଥିପାଇଁ ବେଣୁସୁ ସନ୍ଧ୍ୟା ଦେବାକୁ ପଡ଼ିବ।
ଶନି ଗଛ।
ବର୍ତ୍ତମାନ ମାଆଙ୍କ ପାଖରେ ସନ୍ଧ୍ୟା ଦେବା। ବୋଉ ଘରେ ସନ୍ଧ୍ୟା ଦେଉଛନ୍ତି, ମୁଁ ଏଠି ମାଆଙ୍କ ପାଖରେ ଦୀପ ଲଗେଇ ଦେଇକି ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଦିଆ ସରିଲା।
ବାଣ ଫୁଟିଲାଣି।
ନା, ଏଟା ପାଣି ନାଗଲା।
ଲଗେଇ ଦେଇଥିବି।
କଣ ମାମା?
ରୋଷେଇ ସରିଗଲାଣି। ବର୍ତ୍ତମାନ କାଲି ସକାଳ ପାଇଁ ପୁରୀ ଆଳୁ କଷା କରିକି ରଖିନେବା। ସକାଳୁ ବହୁତ ଠାକୁର ପୂଜା କରି ମନ୍ଦିର ଯାଇକି ଆସିଲା ବେଳକୁ ଆଉ ଟାଇମ୍ ହେବନି, ସେଥିପାଇଁ ପୁରୀ ଆଳୁ କଷା କରିକି ରଖିନେଉଛି।
କାଲିକା ପାଇଁ ପୁରୀ ଛାଣିକି ରଖିଛି, ଆଳୁ ତରକାରୀ କରିକି ରଖିଛି, ଝିଅ ହେରିକା ଖାଇବେ। 10:30 ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଭାତ ବି ଖାଇନାହିଁ।
ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିବ?
ସମସ୍ତେ ଖାଇକି ଶୋଇଲେଣି, ବୋଉର ମୋର ଖାଇନୁ।
ଦିନ ସାରା ମୋର ଦେଖିଥିବେ କେତେ ସାରା କାମ ଥିଲା।
ଏବେ ରୋଷେଇ କରିସାରିଲେ ଖାଇବା।
ପର୍ବପର୍ବାଣି ଆସିଲେ ତ ଜାଣିଥିବେ, ଘରର ବହୁତ ସାରା କାମ ଥାଏ, ସବୁ କାମ କରିବାକୁ ପଡ଼ିବ। ଆଉ ରହୁଛି, ବହୁତ ଥକା ଲାଗିଲାଣି। ବର୍ତ୍ତମାନ 11:30 ହେଇଗଲାଣି। ଶୋଇକି ଫେରେ ଉଠିବାକୁ, ଗୋଟେ ବେଳକୁ ଉଠିବାକୁ ପଡ଼ିବ। ଭିଡ଼ିଓ ଟିକେ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
କାମ ସାରିକି ଶୋଇବାକୁ ପଡ଼ିବ। ଶୀଘ୍ର ମନ୍ଦିର ଯିବାକୁ ପଡ଼ିବ, ସବୁ ଶୀଘ୍ର ଶୀଘ୍ର କରତେ ପଡ଼ିବ।
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆଜି ହୁଏତ ରାତିରେ ଶୋଇ ହେଇପାରେ, ନ ହେଇପାରେ, କାହିଁକିନା ଆମ ଘରେ ବହୁତ ସାରା କାମ, ଏକା ସବୁ ସରିବନି।
ଆଉ କାଲି ପଞ୍ଚୁକ ପାଇଁ ସମସ୍ତେ ଶୀଘ୍ର ଶୀଘ୍ର ଉଠିକି ଶୀଘ୍ର ଶୀଘ୍ର ପୂଜା ସାରନ୍ତୁ।
ଶୋଇପଡ଼ିଲେ ଆଉ ନିଦ ଭାଙ୍ଗିବନି, ସେଥିପାଇଁ।
ରହୁଛି, ଜୟ ଜଗନ୍ନାଥ।